ମୁଛିଗଲା ଲୀଳା। ଗାଇଲା ବେଳେ ଗୋଟେ ଗୀତ ସୁନ୍ଦର ଟୁକୁରା ମାରୁନୁ, କାହିଁ ପଛକୁ ବାଡଉଛୁ? ଗୀତଟା ଲୋକଙ୍କ କାନରେ ପଡ଼ିବା ଦରକାର ନା, ତୋ ବାଜାଟା କାନରେ ପଡ଼ିଲେ ହବ କଣ? ଯଦୁମଣି ମହାପାତ୍ର କହିଲେ, କେତେ ଦିନର ତପସ୍ୟା। ତୁ ଭଲ ବାୟକ ସମସ୍ତେ ଜାଣିଛନ୍ତି, ବାଡ଼େଇବୁ କେମିତି? ଗ୍ରନ୍ଥକର୍ତ୍ତାର ଦୁଃଖ ହରଣ ଯେ ସକଟ, ବାହୁ ଦଣ୍ଡାଟେକ, ଚକ୍ଷୁ ଚକାଚକ, ଧରି ଧପଟାନ୍ତି ଲପଟ। ଏ ଜଗନ୍ନାଥ, ତମେ ହଉଛ ଗୋଟାଏ ଦୁଃଖ ବୁହା ଶଗଡ଼। ଶଗଡ଼ ଆଉ 5 ବର୍ଷ ପରେ କେହି ଦେଖିବେନି।
ନା।
ତମ ଗାଁରେ ବଳଦ ଅଛନ୍ତି? ବରପଦାରେ ବଳଦ ଅଛନ୍ତି? ଦଶହରା ଦିନ କେତେ ବଳଦ ଡିଆଁ ମାରିକି ଯାଆନ୍ତି। ଏ ବର୍ଷ ଅବଶ୍ୟ ଦଶହରା ଦିନ ମୁଁ ଆଉ ନାହିଁ, ନଥିଲି, ଗାଁକୁ ପଳେଇଥିଲି। ଆଉ ମୋ ଗାଁ ଯା, ଆପଣଙ୍କ ଗାଁ ସେଇଆ।
ଆମର ଅଛି, ଯିବେ ଆମ।
ତମ ବଳଦ ବନ୍ଧା ହେଇଥାନ୍ତୁ ଘରେ।
କୁଆଡ଼େ ବାହାରିବେନି।
କିଛି କାମ ନାହିଁ। ଯାହାର ଯିଏ ରଖିଛି ସେ ସଉକିରେ ରଖିଛି। ଭାଇ, ଶଗଡ଼ ଆଉ ନାହିଁ, ଆଉ ଶଗଡ଼ ନାହିଁ।
ନା।
ସେ ଶଗଡ଼ ପୁରା ଖତରା ହେଲାଣି, ଚକ ପରେ ଖତରା ହେଲାଣି। ଆଉ 5 ବର୍ଷ ପରେ ମ୍ୟୁଜିୟମରେ ଆମ ପିଲା, ତମ ପୁଅମାନେ ଯେତେବେଳେ ବାହାରିବେ, ଶଗଡ଼ କାକୁ କହିଲେ ସେ ବୁଝିପାରିବେନି। ଲଣ୍ଠନ କହିଲେ ଆଜିକାଲି ପିଲା ବୁଝିପାରୁନାହାନ୍ତି। ମୋ ନାତିକି ପଚାରିଥିବ ଲଣ୍ଠନ, ଲଣ୍ଠନ ବୁଝିପାରିବ ନାଇଁ। ଚିନ୍ତା କରନ୍ତୁ। ତେଣୁ ଶଗଡ଼, ଦୁଃଖ ବୁହା ଶଗଡ଼, ଆମ ସକଳ ଦୁଃଖକୁ ବୋହିବା ଲୋକ ସେ ହେଉଛନ୍ତି ଜଗନ୍ନାଥ। ଚକ ତ ଥାଏ। ଚକ କିଏ?
କିଏ?
ନା ସାନ୍ତେ, ତମ ବଡ ବଡ ଚକା ଆଖି, ସେ ହଉଛି ଶଗଡ଼ର ଚକ। ମହାବାହୁ, ତମର ଯୋଉ ବିଶାଳ ବିଶାଳ ଭୁଜ, ସେ ଭୁଜ ହଉଛି ଶଗଡ଼ର ଦଣ୍ଡା। ସେଇ ଶଗଡ଼ ଦଣ୍ଡାକୁ ଧରିକରି, ସେ ଦଣ୍ଡା ଉପରେ ବସିକରି ଆମକୁ ପାର କରିଦବ, ଆମ ଦୁଃଖକୁ ବିଭଞ୍ଜନ କରିଦବ। ମୁଁ କାହିଁକି ଏତେ କଥା କହିଲି ନା, ଆପଣମାନେ ଦେଖନ୍ତୁ, ରାଧାରାଣୀ ଚିଠି ଲେଖିଛନ୍ତି ଦୁଃଖ ବିଭଞ୍ଜନ କରିବା ପାଇଁ। ସୂର୍ଯ୍ୟ ରଶ୍ମିରେ ଯଦି ଫୁଲ ଗୁଡାକ ନଷ୍ଟ ହେଇଯିବ, ସେଇଥିପାଇଁ ହନୁମାନଙ୍କର ଚିତ୍ରଟି ରଖିଛନ୍ତି। ଆଉ ଶିବଲିଙ୍ଗ, ଶିବଙ୍କର ଚିତ୍ର କାହିଁକି ରହିଛି?
କାହିଁକି ରହିଲା?
ନା କାଳେ ଫୁଲକୁ ବାଛି କନ୍ଦର୍ପ ଶର ପ୍ରୟୋଗ କରିବ ପ୍ରଭୁଙ୍କ ଉପରେ। କନ୍ଦର୍ପର ଚିର ଶତ୍ରୁ ଭଗବାନ ଶିବ। ଶିବଙ୍କର ଚିତ୍ରକୁ ଦେଇଦେଲେ, ଶିବଙ୍କର ଚିତ୍ରକୁ ଦେଲେ ଆଉ କନ୍ଦର୍ପ ତା ଶର ବାହାର କରିବା ପାଇଁ ଆସିବନି, ତା ଫୁଲକୁ ବାଛିବନି। ସମୟ ତ ନାହିଁ। ଇଏ କଥା ଉପରେ ମୋର ବିଶ୍ୱାସ। ସୂର୍ଯ୍ୟ କଣ ଅଜ୍ଞ? ପବନ କଣ ଅଜ୍ଞ? କନ୍ଦର୍ପ କଣ?